ମଙ୍ଗଳକାରୀ ପରମେଶ୍ୱର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଜି ରାତିରେ ମୋତେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଦେଖିବା ଆଉ ଅଧ୍ୟୟନ କରିବୁ, ତାହା ହେଉଛି କ'ଣ? ବାଇବେଲ ଅନୁସାରେ ଆମେ ଗୋଟେ ବିଷୟ ଚିନ୍ତା କରିବୁ, ତାହା ହେଉଛି କ'ଣ? ମଦ ହେଉଛି ଏକ ଚୋର। ମଦ ହେଉଛି ଏକ ଚୋର। ତେଣୁକରି ସେଇ ଚୋର ବିଷୟରେ ଆମେ ଚିନ୍ତା କରିବା ଯେ ମଦ କି ପ୍ରକାର ଆମମାନଙ୍କର ଜୀବନରେ କ'ଣ କ'ଣ ବିଷୟ ଆଜି ଚୋରି କରି ନେଇଯାଏ, କ'ଣ କ'ଣ ବିଷୟ ଆମମାନଙ୍କର ଜୀବନରୁ ଆଜି ସେ ଦୂରକୁ ନେଇଯାଉଛି। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନକୁ ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର। ତୁମ ସେ ମନ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରଭୁ ଏହି ସମୟକୁ, ନିଜ ଜୀବନକୁ, ପୁଣି ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନ ସମର୍ପଣ କରୁଛି ପ୍ରଭୁ। ମତେ ତୁମେ ପ୍ରଭୁ ଏ ବାକ୍ୟକୁ ପ୍ରଭୁ କହିବାରେ ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ମଦ ହେଉଛି ଏକ ଚୋର। ତେଣୁକରି ସେ ଚୋର ବିଷୟରେ ଚିନ୍ତା କରିବା। ବାଇବେଲର ଗୋଟେ ବିଷୟ ଆମେ ପଢିବା, ଦିଟା ପଦ ଆମେ ପଢିବା। ହିତୋପଦେଶ ତାର 20 ପର୍ବ 1 ପଦ ଏବଂ 23 ପର୍ବ 31 ପଦ, ଦିଟା ପଦ ଆମେ ହିତୋପଦେଶରୁ ପଢିବା। ଏ ସ୍ଥାନରେ ଏପରି ଲେଖାଯାଏ, ଦ୍ରାକ୍ଷାରସ ନିନ୍ଦୁକ, ମଦ କଳହକାରୀ, ଯେ କେହି ତଦ୍ଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ଦ୍ରାକ୍ଷାରସ ରଙ୍ଗିୟା ହେଲେ, ପାତ୍ରରେ ଚକମକାଇଲେ, ସହଜେ ଗଳାଧଃକରଣ ହେଲେ ତୁମ୍ଭେ ତାକୁ ଅନାଅ ନାହିଁ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ, ବାଇବେଲ ଗୋଟେ କଥା କୁହେ, ଯିଏକି ଜ୍ଞାନୀ ବ୍ୟକ୍ତି ଆଉ ସେ ହିତୋପଦେଶ ଲେଖୁଛନ୍ତି, ସେଇ ସଲମନ ରାଜା ଯିଏକି ଜ୍ଞାନୀ, ଆଉ ସେ ହିତୋପଦେଶ ଲେଖକ ମଧ୍ୟ, ଅନ୍ୟାନ୍ୟ ଲେଖକ ମଧ୍ୟ ଅଛନ୍ତି, କିନ୍ତୁ ସେଇଠି ସ୍ଥାନ ଗୋଟେ କଥା କହୁଛନ୍ତି ଯେ ଦ୍ରାକ୍ଷାରସ ହେଉଛି ନିନ୍ଦୁକ, ମଦ ହେଉଛି କଳହକାରୀ, ଯିଏ କେହି ତଦ୍ୱାରା ଭ୍ରାନ୍ତ ହୁଏ ସେ ଜ୍ଞାନବାନ ନୁହେଁ। ମଦ ପିଇବା ଲୋକ ରାସ୍ତାରେ ଯାଉଥିବା ସମୟରେ ମଧ୍ୟ କଣ କରେ? ଗଣ୍ଡଗୋଳ ନଥିବା ଜାଗାରେ ଗଣ୍ଡଗୋଳ ସୃଷ୍ଟି କରିଦିଏ। ବାଟେ ଯାଉଥିବା ଲୋକକୁ ଗାଳି କରିଦବ। ତେଣୁକରି ବାଇବେଲ ବହୁତ ବର୍ଷ ପୂର୍ବରୁ ତା ଲେଖାଯାଇଛି, ହଜାର ହଜାର ବର୍ଷ ପୂର୍ବରୁ। କଣ ଲେଖାଯାଉଛି ନା, ମଦ ହଉଛି କଳହକାରୀ, ଦ୍ରାକ୍ଷାରସ ନିନ୍ଦକ, ଆଉ ଯିଏ ସେଥିରେ ଭ୍ରାନ୍ତ ହୁଏ, ଯିଏ ତାହା ପିଏ ବା ତାକୁ ଖାଏ, ତେବେ ସେ ଜ୍ଞାନବାନ ନୁହେଁ, ସେ ବୁଦ୍ଧିହୀନ ଲୋକ ସଦୃଶ। ମତେ ଲେଖାଯାଉଛି, ଗୋଟେ ସତର୍କ କରାଯାଉଛି ଯେ ଦ୍ରାକ୍ଷାରସ ରଙ୍ଗିୟା ହେଲେ, ପାତ୍ରରେ ଚକମକାଇଲେ, ସହଜରେ ସେ ଗଳାରେ ତଳକୁ ଚାଲିଗଲେ ମଧ୍ୟ ତୁମେ ତାକୁ ଅନାଅ ନାହିଁ। ଗୋଟେ ଉପଦେଶ। ସୁନ୍ଦର ଚକମକ ସୁନ୍ଦର ଗ୍ଲାସରେ ବା ପାତ୍ରରେ ସେ ଦେଖାଯାଇପାରେ, ସେ ସୁନ୍ଦର ରଙ୍ଗୀନ ତାକୁ ଦେଖାଯାଇପାରେ, ଲାଲି ନୀଳି ବିଭିନ୍ନ ପ୍ରକାର ରଙ୍ଗର ଆସୁଛି, ବିଭିନ୍ନ ପ୍ରକାର ରଙ୍ଗର ସେ ଦେଖାଯାଇପାରେ, ମାତ୍ର ତୁମେ ତାକୁ ଅନାଅ ନାହିଁ। ମାତ୍ର ଯେଉଁମାନେ ଅନାନ୍ତି, ଯେଉଁମାନେ ତାକୁ ପିଅନ୍ତି, ଯେଉଁମାନେ ସେଥିରେ ଆସକ୍ତ ହୁଅନ୍ତି, ଯେଉଁମାନେ ସେଥିରେ ବଶୀଭୂତ ହେଇଯାଆନ୍ତି, ମଦ ବିନା ବଞ୍ଚି ପାରିବେ ନାହିଁ ବୋଲି କୁହନ୍ତି ଅନେକ ଲୋକମାନେ। ମଦ ନ ପିଇଲେ ହାତ ଗୋଡ଼ ଥରିଯାଏ ଅନେକ ଲୋକମାନଙ୍କର। କିନ୍ତୁ ଆମେ ଦେଖିବା ସେଇ ମଦ୍ୟ ବା ମଦ ଆମମାନଙ୍କର ଜୀବନରେ ଯେଉଁମାନେ ତାକୁ ଗ୍ରହଣ କରନ୍ତି, ଯେଉଁମାନେ ତାକୁ ପାନ କରନ୍ତି, ଯେଉଁମାନେ ସେଥିରେ ଆସକ୍ତ ହୁଅନ୍ତି, ସେମାନଙ୍କ ଜୀବନରେ କଣ କଣ ବିଷୟ ସେ ଚୋରି କରି ନେଇଯାଏ, କଣ କଣ ବିଷୟ ସେ ଚୋରି କରେ। ପାଞ୍ଚ ଛଅଟା ବିଷୟ ଦେଖିବା। ଅନେକ ଅନୁଭୂତି ଅନେକଙ୍କର ଜୀବନରେ ଥିବେ, ମାତ୍ର ବାଇବେଲ ଅନୁସାରେ ଛଅଟି ବିଷୟ ଆମେ ଚିନ୍ତା କରିବା। ତେଣୁକରି ପ୍ରଥମ ବିଷୟ ହେଉଛି କଣ? ମଦ୍ୟପାନ ଆମ ସ୍ୱାସ୍ଥ୍ୟକୁ ସେ କଣ ଚୋରି କରେ। ମଦ୍ୟପାନ କଣ କରେ ସ୍ୱାସ୍ଥ୍ୟକୁ ଚୋରି କରେ। କାରଣ ବାଇବେଲ ଲେଖାଯାଏ ହିତୋପଦେଶ ତାର 23 ପର୍ବ 32 ପଦରେ, ଶେଷରେ ତାହା ସର୍ପ ପରି କାମୁଡ଼େ ଓ କାଳସର୍ପ ତୁଲ୍ୟ ଦଂଶନ କରେ। ସର୍ପ ପରି କାମୁଡ଼େ ଓ କାଳ ସର୍ପର ତୁଲ୍ୟ ସେ କଣ କରେ? ଦଂଶନ କରେ। ଅର୍ଥାତ୍ ଗୋଟେ ଶାରୀରିକ ଜୀବନକୁ ସେ କଷ୍ଟ ଆଣିଦିଏ, ଯନ୍ତ୍ରଣା ଆଣିଦିଏ। ଆଜି ମଦ ପିଇ ପିଇ ଅନେକ ଲୋକମାନଙ୍କର ହାର୍ଟ, ଲିଭର ସବୁ ଖରାପ ହେଇଯାଉଛି। ଅନେକ ଫିଲ୍ମ ଷ୍ଟାର ମାନେ ଯେତେବେଳେ ମେଡିକାଲ ଯାଉଛନ୍ତି, କହୁଛନ୍ତି ମଦ ପିଇ ପିଇ ୟାଙ୍କର ହାର୍ଟ ଖରାପ ହେଇଯାଇଛି, ମଦ ପିଇ ପିଇ ୟାଙ୍କର ଲିଭର ଖରାପ ହେଇଯାଇଛି, ଲିଭର ପୋଡି ଯାଇଛି, ନଷ୍ଟ ହେଇଯାଇଛି, କିଡନୀ ଖରାପ ହେଇଯାଇଛି, ସ୍ୱାସ୍ଥ୍ୟ ହାନି ହେଇଯାଇଛି, କ୍ୟାନ୍ସର ହେଇଯାଇଛି, ଷ୍ଟମାକ କ୍ୟାନ୍ସର। ଏଲକୋହଲ ବା ମଦର ତାର ସାଇଡ ଇଫେକ୍ଟ କି ପ୍ରକାର ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଉଛି। ତେଣୁକରି ଅନେକ ଯେଉଁମାନେ ଆଜି ଆପଣ କହୁଛନ୍ତି ଯେ ମଦ ବିନା ବଞ୍ଚି ପାରିବେ ନାହିଁ, ତେବେ ମଦ ଆପଣଙ୍କର ଶରୀରକୁ ନଷ୍ଟ କରିଦିଏ, ଆପଣ ଶରୀରକୁ କଷ୍ଟ ଆଣିଦିଏ, କ୍ଷତି ଆଣିଦିଏ। ଯଦି ଶରୀର ନଥିବ, ଯୋଉଟା ପାଇଁ ବଞ୍ଚି ପାରିବୁନି ବୋଲି ଖାଉଛନ୍ତି ବା ପିଉଛନ୍ତି, ସେଇ ଶରୀରକୁ ଆଜି କଣ କରୁଛି ମଦ? କଣ କରେ? ନଷ୍ଟ କରିଦିଏ, ନଷ୍ଟ କରିଦିଏ। ଆଉ କଣ କରେ ନା କ୍ଷତି ପହଞ୍ଚାଏ। ମଦ୍ୟପାନ ଆମ ଶରୀରର ସ୍ୱାସ୍ଥ୍ୟକୁ କଣ କରେ? ଚୋରି କରି ଆମକୁ ଗୋଟେ ରୁଗୁଣା, ଦୁର୍ବଳ, ବଳହୀନ ଶରୀର ସେ କଣ କରେ? ଦାନ କରେ। ଗୋଟେ ଦୁର୍ବଳ ଶରୀର ଦାନ କରେ। 70 ବର୍ଷ, 80 ବର୍ଷ ବଞ୍ଚିବାର ଥିଲେ 25 ବର୍ଷ, 30 ବର୍ଷ, 40 ବର୍ଷ ଶେଷ କରିଦିଏ। ତେବେ ଆପଣ ଯଦି ବୁଦ୍ଧିମାନ ଲୋକ, ଆପଣ ବିଚାର କରନ୍ତୁ, ମଦ ଆପଣଙ୍କ ଜୀବନରେ ଲାଭ ଦଉଛି ନା କ୍ଷତି କରୁଛି? ଅନେକ ଲୋକମାନେ କୁହନ୍ତି, ଶାରୀରିକ ପରିଶ୍ରମ କରି କରି ହାଲିଆ ହେଇଯାଉଛି, ଟିକେ ପିଇଲେ ଟିକେ ଭଲ ଲାଗୁଛି। ଅନେକ ଲୋକମାନଙ୍କୁ ପ୍ରଶ୍ନ ମୁଁ ପଚାରିଛି, ଭାଇ, କାହିଁ ପିଉଛନ୍ତି? ଦିନ ଯାକ ଖଟି ଖଟି ରାତିରେ ଟିକେ ପିଇଲେ ଶାନ୍ତି ଲାଗେ। ଯୋଉ ଶରୀରକୁ ବଞ୍ଚିବା ପାଇଁ ଖଣ୍ଡେ ଖାଦ୍ୟ ପାଇଁ, ମୁଠିଏ ଖାଦ୍ୟ ପାଇଁ ଆଜି ପରିଶ୍ରମ ଦିନ ଯାକ କରୁଛନ୍ତି, ସେଇ ଶରୀରକୁ ଖାଦ୍ୟ ପାଇଁ ପରିଶ୍ରମ କରୁଛନ୍ତି, ମାତ୍ର ସେଇ ପରିଶ୍ରମର ଉପାର୍ଜିତ ଧନ ଆଜି କଣ କରୁଛି ନା ସେଇ ଶରୀରକୁ ଆଜି ନଷ୍ଟ କରିଦଉଛି। ତେଣୁକରି ବିବେଚନା କରିବା ଦରକାର ରହିଛି। ମଦ କଣ କରେ ନା ଆମ ସ୍ୱାସ୍ଥ୍ୟକୁ ଚୋରି କରେ। ଦ୍ୱିତୀୟ ବିଷୟ ହଉଛି କଣ? ମଦ କଣ କରେ? ଆମର ଟଙ୍କା ଏବଂ ସମ୍ମାନକୁ ମଧ୍ୟ ଚୋରି କରେ। ମଦୁଆ ଯେତେ ଧନୀ ହେଲେ ମଧ୍ୟ ଲୋକ ତାକୁ କେବେ ସମ୍ମାନ ଦିଅନ୍ତି ନାହିଁ। ଏଇଟା ମଦୁଆଟା ବୋଲି କହିବେ। ସେ ମନ୍ତ୍ରୀ ହେଇପାରେ, ରାଜା ହେଇପାରେ, ଶାସନକର୍ତ୍ତା ହେଇପାରନ୍ତି, ତାକୁ ମଦୁଆ ବୋଲି ଲୋକମାନେ ଘୃଣା କରିବେ। ଏଟା ମଦୁଆ ଲୋକଟାରେ, ତା ପାଖକୁ କେହି ଯିବନିରେ, ତାର କୌଣସି ହିତାହିତ ଜ୍ଞାନ ନାହିଁ, ସେ କଣ କରିଦବ? ସମ୍ମାନକୁ ନେଇଯାଏ, ଟଙ୍କା ନଷ୍ଟ କରିଦିଏ। ଆଜି ଯୁବାପିଢ଼ି ମାନେ ଆଜି ବିଭିନ୍ନ ପ୍ରକାର ନିଶାରେ ଆସକ୍ତ ହେଇ ଚୋରି କରୁଛନ୍ତି, ମାଡ଼ ଖାଉଛନ୍ତି। ଇଞ୍ଜିନିୟର ପାଠ ପଢିବା ପାଇଁ ଆସି ଆଜି ଚୋରି କରୁଛନ୍ତି। ଇଞ୍ଜିନିୟର ପାଠ ପଢିବା ପାଇଁ ଆସି ଝିଅମାନେ ଆଜି ଖରାପ କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି, କେବଳ ନିଶା ଖାଇବା ପାଇଁ, କେବଳ ନିଶା ସେବନ କରିବା ପାଇଁ। ଆଜି ଯୁବାପିଢ଼ି ନଷ୍ଟ ପଥରେ ଚାଲି ଯାଉଛି। ଆଜି ଅନେକ ସମୟରେ ଖ୍ରୀଷ୍ଟୀୟ ପରିବାର ପୁଅ ଝିଅମାନେ ମଧ୍ୟ ସେଇ ରାସ୍ତାକୁ ଆପଣୁଛନ୍ତି। ପ୍ରଭୁଙ୍କ ପ୍ରତି ଭୟ ନାହିଁ। ପ୍ରଭୁଙ୍କ ପ୍ରତି ଭୟ ନାହିଁ, କାରଣ ମଦ୍ୟପାନ ଆମର କଣ କରେ ନା ଟଙ୍କାକୁ ଏବଂ ସମ୍ମାନକୁ କଣ କରିଦିଏ ନା ସେ ଚୋରି କରିଦିଏ। ତେଣୁକରି ବାଇବଲ ଲେଖାଯାଏ, ଦ୍ରାକ୍ଷାରସ ନିନ୍ଦୁକ, କଳହକାରୀ; ଯେ କେହି ତଦ୍ଦ୍ୱାରା ଭ୍ରାନ୍ତ ହୁଏ, ସେ ଜ୍ଞାନବାନ ନୁହେଁ। ହିତୋପଦେଶ ତାର 20 ପର୍ବ 1 ପଦ ଲେଖାଯାଏ, ଦ୍ରାକ୍ଷାରସ ନିନ୍ଦୁକ, ମଦ୍ୟ କଳହକାରୀ; ଯେ କେହି ତଦ୍ଦ୍ୱାରା ଭ୍ରାନ୍ତ ହୁଏ, ସେ ଜ୍ଞାନବାନ ନୁହେଁ। ମଦ ଗୋଟେ ବ୍ୟକ୍ତିର ଜ୍ଞାନକୁ ସେ କଣ କରିଦିଏ? ନଷ୍ଟ କରିଦିଏ, ନିର୍ବୁଦ୍ଧିଆ କରିଦିଏ। ବୁଦ୍ଧିଆ ଲୋକକୁ, ପାଠ ପଢିବା ଲୋକକୁ, ଇଞ୍ଜିନିୟର, ଡକ୍ଟର ମାନଙ୍କୁ, IAS, OAS officer ମାନଙ୍କୁ ଆଜି ବୁଦ୍ଧିହୀନ କରିଦିଏ। ଉଚ୍ଚ ଆସନ ଥାଇପାରେ, ମାତ୍ର ବୁଦ୍ଧିହୀନ। ତେଣୁକରି ସେଇ ହିତୋପଦେଶ ଯୋଉ ପଦ ଆମେ ପଢିଥିଲୁ, ତା 23:21ରେ ମଧ୍ୟ ଲେଖାଯାଉଛି ଯେ ଦ୍ରାକ୍ଷାରସ ରଙ୍ଗିୟା ପାତ୍ରରେ ଢାଳିଲେ ସେ ଚକମକାଇଲେ, ତାକୁ ତୁମେ ଅନାଅ ନାହିଁ। କାରଣ ତାକୁ ଯଦି ଅନେଇବେ, ତାକୁ ଯଦି ପାନ କରିବେ, ଆପଣଙ୍କର ଅର୍ଥ ହାନି ହେବ, ଆପଣଙ୍କର ସମ୍ମାନ ମଧ୍ୟ ଚାଲିଯିବ। ନିଜର ପିଲାମାନେ, ସ୍ତ୍ରୀ କେହି ଆପଣଙ୍କୁ ସମ୍ମାନ ଦେବେ ନାହିଁ। ନିଜ ପରିବାର ଲୋକ ଆପଣଙ୍କୁ ସମ୍ମାନ ଦେବେ ନାହିଁ। କହିବେ ସେ ମଦୁଆଟା, ତା କଥା କିଏ ପଚାରୁଛି? ପରିବାରରେ କୌଣସି ସିଦ୍ଧାନ୍ତ ନେଲା ବେଳେ ମଧ୍ୟ ଆପଣଙ୍କୁ ପଚାରିବେ ନାହିଁ। ଆପଣ ଗୋଟେ କୋଣ ଠସା ହେଇକି ଜୀବନ ବିତେଇବା ପାଇଁ ଚାହୁଁଛନ୍ତି କି? ମଦ୍ୟପାନ, ମଦ କଣ କରେ? ଆମର ଟଙ୍କାକୁ, ଆମ ସମ୍ମାନକୁ କଣ କରେ? ଚୋରି କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଆମମାନଙ୍କ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ସମ୍ମାନ ଚାହାନ୍ତି। ଯଦି ସମ୍ମାନ ଚାହୁଁଛନ୍ତି, ତେବେ ସେଇ ମଦକୁ ଦୂରେଇ ରୁହନ୍ତୁ। ତୃତୀୟ ବିଷୟ କଣ କରେ? ମଦ୍ୟପାନ ଆମର ସ୍ଥିରତାକୁ ଚୋରି କରେ। ମଦ୍ୟପାନ ଆମ ସ୍ଥିରତାକୁ ଚୋରି କରେ। ସେ ଆମକୁ ଟଳମଳ କରିଦିଏ। ରାସ୍ତା ଠିକରେ ସେ ଚାଲିପାରେ ନାହିଁ, ସିଦ୍ଧାନ୍ତ ଠିକରେ କରିପାରେ ନାହିଁ। ମଦ ପିଇବା ସମୟରେ ଗୋଟେ କଥା, ମଦ ନିଶା ଛାଡ଼ିଗଲା ପରେ ଆଉ ଗୋଟେ କଥା। ନିଶା ସେବନ କରୁଥିବା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଦି ପ୍ରକାର କଥା ଆମେ ଶୁଣୁ। ମଦ ପିଇଲା ବେଳେ ଗୋଟେ କଥା, ମଦ ପିଇବା ସରିଗଲା ପରେ ଆଉ ଗୋଟେ କଥା। ବାଇବେଲ ଗୋଟେ ବିଷୟ ଲେଖାଯାଏ ଯିଶାଇୟ ତାର 28 ପର୍ବ 7 ପଦରେ, ମାତ୍ର ଏମାନେ ଦ୍ରାକ୍ଷାରସରେ ଭ୍ରାନ୍ତ ହୋଇଅଛନ୍ତି ଓ ସୁରା ଦ୍ୱାରା ବିପଥରେ ଯାଇଅଛି। ସୁରାପାନ ଦ୍ୱାରା ସେମାନେ ବିପଥରେ ଯାଇଅଛନ୍ତି। ସେମାନେ ଦର୍ଶନରେ ଭ୍ରାନ୍ତ ହୁଅନ୍ତି, ବିଚାରରେ ଝୁଣ୍ଟି ପଡ଼ନ୍ତି। ଦର୍ଶନରେ ଭ୍ରାନ୍ତ ହୁଅନ୍ତି, ଦୂର ଦୃଷ୍ଟି ହରାନ୍ତି, କୌଣସି ଲକ୍ଷ୍ୟ ନଥାଏ, ଲକ୍ଷ୍ୟହୀନ ମଣିଷ ହେଇଯାଆନ୍ତି। କୌଣସି ବିଚାର କରିବା ସମୟରେ ସେମାନେ କଣ ହୁଅନ୍ତି? ଝୁଣ୍ଟି ପଡ଼ନ୍ତି, ଠିକ ବିଚାର କରିପାରନ୍ତି ନାହିଁ। ମଦ ପିଇଲା ବେଳେ, ଆଜ୍ଞା, ଆପଣ କାଲି ସେ କଥା କହିଥିଲେ। କେତେବେଳେ କହିଲି? ମୁଁ ତ ଜାଣିନି। କାରଣ ସେତେବେଳେ ସେ ନିଶାରେ ଥିଲେ। ଆମେ ଅନେକ ସମୟରେ ଦେଖୁଛୁ, ରାସ୍ତାରେ ପଡ଼ିଥିବ, ତାକୁ ଉଠେଇ ଆଣିକି ଭଲ ଟ୍ରିଟମେଣ୍ଟ କଲା ପରେ, କେତେବେଳେ ପଡ଼ିଲି ମୁଁ ତ ଜାଣିନି, ହୋସ ନଥାଏ। ମଦ୍ୟପାନ ଆମମାନଙ୍କର ଜ୍ଞାନକୁ ସେ କଣ କରେ? ଚେତାଶୂନ୍ୟ କରିଦିଏ। ଫଳରେ ସେ କେବେ ବି ସ୍ଥିର ରହିପାରେ ନାହିଁ, ସେ ଅସ୍ଥିର ହେଇଯାଏ। ଚାଲିବାରେ, ବିଚାର କରିବାରେ, କଥା କହିବାରେ, ସମସ୍ତ କାର୍ଯ୍ୟ କରିବାରେ ସେ ସ୍ଥିର ରହିପାରିବ ନାହିଁ। ତେଣୁକରି ମଦ୍ୟପାନ କଣ କରେ? ଆମ ସ୍ଥିରତାକୁ ଚୋରି କରେ। ଚତୁର୍ଥ ବିଷୟ ହେଉଛି କଣ? ଏହା ଆମର ଭଲ ଦର୍ଶନକୁ ଚୋରି କରେ। ଆମର ଭଲ ଦର୍ଶନକୁ ଚୋରି କରେ ବା ଗୋଟେ ସିଦ୍ଧାନ୍ତକୁ, ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଦିଏ ନାହିଁ। ଆଦି ପୁସ୍ତକ ତାର 49ର 12 ପଦରେ ଲେଖାଯାଏ, ତାର ଚକ୍ଷୁ ଦ୍ରାକ୍ଷାରସରେ ରକ୍ତବର୍ଣ୍ଣ ହେବ।
ଦୁଗ୍ଧରେ ତାର ଦନ୍ତ ଶ୍ଵେତବର୍ଣ୍ଣ ହେବ। ଦ୍ରାକ୍ଷାରସରେ ସେମାନେ କଣ ହେବେ? ତାଙ୍କର ଚକ୍ଷୁ କଣ ହବ ନା ରକ୍ତବର୍ଣ୍ଣ ହବ। ରକ୍ତବର୍ଣ୍ଣ ଚକ୍ଷୁ, ସେ ଦର୍ଶନ ଦେଖିପାରିବ ନାହିଁ। ଦର୍ଶନ ସେମାନେ ଭ୍ରାନ୍ତ ହେବେ। ଆମେ ଯୋଉଟା ପଢିଲୁ ଗତ ଥର, ସେଇ ଯିଶାଇୟ ତାର 28:7 ପଦରେ ପୁଣି ଲେଖାଯାଉଛି ସେ ଗୋଟେ ବିଷୟ। ସେମାନେ ବିପଥରେ ଯାଇଅଛନ୍ତି, ସେମାନେ ଦର୍ଶନରେ ଭ୍ରାନ୍ତ ହୋଇଅଛନ୍ତି। ଦ୍ରାକ୍ଷାରସ ସେମାନଙ୍କୁ ଗ୍ରାସ କରିଛି, ସେମାନେ ବିପଥରେ ଯାଇଅଛନ୍ତି, ସେମାନେ ଦର୍ଶନରେ ଭ୍ରାନ୍ତ ହୁଅନ୍ତି। ତେଣୁକରି ମଦ କଣ ଚୋରି କରେ ନା ଭଲ ଦର୍ଶନ ଚୋରି କରେ, ଭଲ ବିଷୟ ସବୁ ଚୋରି କରିନିଏ। ଆଜି ମଦ ପିଇ ମାଡ଼, ଅଶାନ୍ତି, ଗଣ୍ଡଗୋଳ, ବ୍ୟଭିଚାର, ବିଭିନ୍ନ ପ୍ରକାର ଲୋକମାନେ ମଦ୍ୟପାନ କରି କରନ୍ତି। ତେବେ ଆପଣମାନେ ଚିନ୍ତା କରନ୍ତୁ, ମଦ ପିଇବା ଦ୍ୱାରା ସେ ଦର୍ଶନ ହଜିଯାଏ। ସେମାନେ ବିଚାର କରନ୍ତି ନାହିଁ ଆମେ କାହା ସହିତ ସେଇ ବ୍ୟଭିଚାର କରୁଛୁ। ଯାହାକୁ ସାମ୍ନାରେ ପାଇବେ, ସୁଯୋଗ ପାଇବେ ଟିକେ, ସେ ଝିଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, ଯାହା ବି ହଉ। ଆଜି ଅନେକ ଲୋକମାନେ ଜ୍ଞାନହୀନ, ଦର୍ଶନହୀନ ହେଇଯାଉଛନ୍ତି। ପଞ୍ଚମ ବିଷୟ ହଉଛି କଣ? ମଦ୍ୟପାନ ଆମ ପରିବାର ଓ ସାଙ୍ଗମାନଙ୍କୁ ଚୋରି କରେ। ମଦ୍ୟପାନ କଣ କରେ? ଆମ ସାଙ୍ଗମାନଙ୍କୁ, ଆମ ପରିବାରକୁ ଆମଠାରୁ ଚୋରି କରିନିଏ। ମଦୁଆ ସହିତ ବେଶୀ ଲୋକ ସାଙ୍ଗ ହୁଅନ୍ତି ନାହିଁ। ଯଦି ମଦୁଆ ସହିତ କିଏ ସାଙ୍ଗ ହଉଛନ୍ତି, କେବଳ ମଦୁଆ ମାନେ ମଦୁଆ ସହିତ ସାଙ୍ଗ ହେବେ, ମଦୁଆ ମାନେ ମଦୁଆ ସହିତ ସାଙ୍ଗ ହେବେ। ତେଣୁକରି ଆମ ପରିବାରକୁ କଣ କରେ? ଆମ ପରିବାର ଏବଂ ସାଙ୍ଗମାନଙ୍କୁ କଣ କରେ? ଚୋରି କରେ। ପରିବାରରେ କେହି ଆମକୁ ଭଲ ପାଇବେ ନାହିଁ। ମଦ ପିଉଥିବା ଲୋକକୁ ପରିବାରରେ କେହି ଭଲ ପାଇବେ ନାହିଁ। ପରିବାର ଦୂରେଇ ଯାଏ। ଆଜି ଅନେକ ସ୍ତ୍ରୀ ମାନେ ଛାଡି ପଳାଉଛନ୍ତି ମଦୁଆ କହିକି। ବାପା ମା ଛାଡି ଦଉଛନ୍ତି ପିଲାମାନଙ୍କୁ ମଦୁଆ କହିକି। ପିଲାମାନେ ଛାଡି ଦଉଛନ୍ତି ବାପା ମାକୁ ମଦୁଆ କହିକି। ବାପା ମା ଭାବରେ ପରିବାର ହରାଉଛନ୍ତି। ବନ୍ଧୁବାନ୍ଧବ କହୁଛନ୍ତି ଏଇଟା ମଦୁଆଟା, ୟା ସହିତ କଣ ସମ୍ପର୍କ ରଖିବା ଆବଶ୍ୟକତା ନାହିଁ। ଯଦି ଆପଣ ମଦ ପିଉଛନ୍ତି, ଯେଉଁମାନେ ଆପଣଙ୍କ ସମ୍ପର୍କ ରଖିଛନ୍ତି ସେମାନେ ମଧ୍ୟ ଦିନେ ଆପଣଙ୍କୁ ଛାଡ଼ିଯିବେ, କାରଣ ସେମାନେ ସେ ମଦ ସକାଶୁ ଆପଣ ସମ୍ପର୍କ ରଖିଛନ୍ତି। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ବାଇବେଲ ଲେଖାଯାଏ, ଏଫିସୀୟ ତାର 5 ପର୍ବ 22 ପଦ 23 ପଦ ଲେଖାଯାଉଛି, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତ ହୁଅ, ସେହିପରି ଆପଣା ଆପଣା ସ୍ୱାମୀର ମଧ୍ୟ ବଶୀଭୂତ ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ମଣ୍ଡଳୀର ତ୍ରାଣକର୍ତ୍ତା। ଆଜି ଅନେକ ସ୍ତ୍ରୀମାନେ ସ୍ୱାମୀର ବଶୀଭୂତ ହୁଅନ୍ତି ନାହିଁ ଏ ନିଶାସକ୍ତ ସକାଶୁ। ନିଶା ପାନ କରିବା ଦ୍ୱାରା, ନିଶା ସେବନ କରିବା ଦ୍ୱାରା ଭୁଲ ରାସ୍ତାରେ ଯାଆନ୍ତି, ଭୁଲ ରାସ୍ତାରେ କାର୍ଯ୍ୟ କରନ୍ତି, ଭୁଲ ସଙ୍ଗ ଧରି ଯାଆନ୍ତି। ଆଜି ଆପଣମାନେ ନ୍ୟୁଜରେ ଦେଖୁଥିବେ, ସ୍ତ୍ରୀ ଲୋକମାନେ ମଧ୍ୟ ନିଶା କରୁଛନ୍ତି, ବାର ଯାଉଛନ୍ତି, ବାର ଡ୍ୟାନ୍ସରେ ଯାଇକି ବସୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ପୃଥିବୀ ଜଗତ ଯେତେ ଶିକ୍ଷିତ ହଉଛି, ସେତେ ମୂର୍ଖ ଆଡ଼କୁ ଗତି କରି ଯାଉଛି ଏ ନିଶା ଦ୍ୱାରା। ଯେତେବେଳେ ଗୋଟେ ସ୍ତ୍ରୀ ସ୍ୱାମୀର ବଶୀଭୂତ ହୁଏ ନାହିଁ, ସେ ପରିବାର କଣ ହୁଏ? ଭାଙ୍ଗିଯାଏ। ପ୍ରଥମ ପିତର 3 ପର୍ବ 1-7 ଭିତରେ ଲେଖାଯାଉଛି। ଶେଷ ଆଡ଼କୁ ଗୋଟେ ବିଷୟ ଲେଖାଯାଉଛି, ଅନେକ ଗୁଡ଼ିଏ ବିଷୟ ଲେଖା ଅଛି, ସମସ୍ତ ପଢିବା ପାଇଁ ସମୟ ନାହିଁ, ମାତ୍ର ଶେଷ ଆଡ଼କୁ ଗୋଟେ ବିଷୟ ଲେଖାଯାଉଛି। ସେଇ ପ୍ରକାର ହେ ସ୍ୱାମୀମାନେ, ତୁମେମାନେ ଆପଣାରେ ଯେପରି ବାଧା ନ ଜନ୍ମେ, ଏଥିନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳା ପାତ୍ରୀ ଓ ଆପଣାମାନଙ୍କ ସହିତ ଜୀବନ ସ୍ୱରୂପ ଅନୁଗ୍ରହଦାନର ସଦାକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। ମଦ ପିଇଲା ପରେ ଆଉ ସ୍ୱାମୀମାନେ ମଧ୍ୟ ହିତାହିତ ଜ୍ଞାନ ହରି ସ୍ତ୍ରୀମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି, ସାଙ୍ଗମାନଙ୍କ ଖରାପ ବ୍ୟବହାର କରନ୍ତି। ମଦ କଣ କରେ? ଆମର ପରିବାର, ଆମ ସାଙ୍ଗମାନଙ୍କୁ ଆମଠାରୁ କଣ କରେ? ଚୋରି କରେ। ଷଷ୍ଠ ବିଷୟ, ମଦ୍ୟପାନ ଆମ ସମୟକୁ କଣ କରେ? ଚୋରି କରେ। ମଦ ଆମମାନଙ୍କ ସମୟକୁ ଚୋରି କରେ। ଆମ ସମୟକୁ କଣ କରେ? ଚୋରି କରିନିଏ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ସ୍କୁଲକୁ ପ୍ରଧାନ ଶିକ୍ଷକ ମଦ ପିଇକି ଆସୁଛି। ମଦ ପିଇବା ପାଇଁ ସାର୍ ସ୍କୁଲରେ ନାହିଁ। ମଦ ପିଇ ଆସିକି ସେ ଶୋଇକି ରହିଛନ୍ତି, ପାଠ ପଢଉନାହାନ୍ତି। ଅନେକ ଘଟଣା ଆମମାନଙ୍କ ନଜରକୁ ଆସେ। ବର୍ତ୍ତମାନ ଇଲେକ୍ଟ୍ରୋନିକ ମିଡିଆ ବହୁତ ଫାଷ୍ଟ। ଆଗରୁ ପେପରରେ ଗୋଟେ ନ୍ୟୁଜ୍ ଆସିବା ପାଇଁ 2 ଦିନ 3 ଦିନ ବି ଲାଗିଯାଉଥାଏ, କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରିକ ମିଡିଆ ଏତେ ପାୱାରଫୁଲ ଆଉ ଏତେ ଫାଷ୍ଟ, ଘଟଣା ଘଟିବାର କିଛି ସେକେଣ୍ଡ ଭିତରେ ଆମ ପାଖେ ପହଞ୍ଚି ଯାଉଛି। ସେ ଆମର କଣ କରେ? ସମୟକୁ ଚୋରି କରିଦିଏ। ରାତି 10ଟା, 11ଟା, 12ଟା, 1 ପର୍ଯ୍ୟନ୍ତ ମୁଁ ତ ଦେଖେ, ରାତି ପ୍ରାୟ 1 2ଟା ସମୟରେ ଆମ ରାସ୍ତାରେ ଆଉ ଗାଡ଼ି ଯାଏ, ବାଇକ୍ ଗୁଡ଼ା ଯାଏ। ଆଉ ସେ ବାଇକରେ କୋଉମାନେ ଯାଆନ୍ତି? ମଦ ପିଇକି ଚିଲେଇ ଚିଲେଇ ଚିତ୍କାର କରିକି ଯାଆନ୍ତି ବାହାରୁ ବାହାରିକି। ସେମାନେ ସମୟ ଭୁଲି ଯାଆନ୍ତି, ରାତି କେତେବେଳେ ଜାଣିପାରନ୍ତି ନାହିଁ। ସକାଳେ ଉଠିବା ପାଇଁ ତାଙ୍କ ସମୟ ନାହିଁ। 10ଟା, 11ଟା, 12ଟା ବେଳକୁ ଉଠନ୍ତି ଅନେକ ଲୋକମାନେ। କାମ ହେଲେ ହଉ, ନହେଲେ ନାହିଁ, ଚାକିରି ଗଲେ ଯାଉ, ନହେଲେ ନାହିଁ, ଚାକିରି ଥିଲେ ଥାଉ, ନ ଗଲେ ଯାଉ। ମଦ କଣ କରେ? ସମୟକୁ ଚୋରି କରେ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ମଦ୍ୟପାନ ଆମମାନଙ୍କର ଜୀବନରେ ଅନେକ କିଛି ବିଷୟ ଚୋରି କରିନିଏ। ନିଜକୁ ସତର୍କ ହୁଅନ୍ତୁ। ମଦ୍ୟପାନ ଆପଣଙ୍କ ଜୀବନରେ କଣ ଲାଭ ଆଣିଦିଏ? ଆପଣଙ୍କର ଶରୀରକୁ ନଷ୍ଟ କରିଦିଏ, ସ୍ୱାସ୍ଥ୍ୟକୁ ସେ ଚୋରି କରେ। ମଦ୍ୟପାନ କଣ କରେ? ସ୍ୱାସ୍ଥ୍ୟ ଚୋରି କରେ। ମଦ୍ୟପାନ କଣ କରେ ନା, ଆମ ଟଙ୍କା ଏବଂ ସମ୍ମାନକୁ ମଧ୍ୟ ଚୋରି କରିନିଏ। ମଦ୍ୟପାନ ଆମ ସ୍ଥିରତାକୁ ଚୋରି କରେ। ମଦ୍ୟପାନ ଆମ ଦର୍ଶନକୁ ଚୋରି କରେ। ମଦ୍ୟପାନ କଣ କରେ? ଆମ ପରିବାର ଓ ସାଙ୍ଗମାନଙ୍କୁ ମଧ୍ୟ କଣ କରେ? ଚୋରି କରେ। ମଦ୍ୟପାନ ଆମଙ୍କର ସମୟକୁ ଚୋରି କରେ। ତେବେ କାହିଁକି ସେ ଚୋର ସହିତ ସମ୍ପର୍କ ରଖି ନିଜ ଜୀବନକୁ ନଷ୍ଟ କରିବା ଅପେକ୍ଷା ଆସନ୍ତୁ ନିଜ ଜୀବନକୁ ଆମେ ସଜାଡ଼ିବା, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା। ଯେଉଁ ପରମେଶ୍ୱର ଆମକୁ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ଯେଉଁ ପରମେଶ୍ୱର କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ବିଶ୍ରାମ ଦେବି। ଆଜି କଣ ଆପଣ କ୍ଳାନ୍ତ ହେଇଯାଇଛନ୍ତି କି? ଆଜି କଣ ମଦ୍ୟପାନ ଦ୍ୱାରା ଆଜି ସମାଜରେ ଆପଣ ଘୃଣିତ ଲାଞ୍ଛିତ ହେଇଯାଉଛନ୍ତି କି? ଆଜି ମଦ୍ୟପାନ ଦ୍ୱାରା ଆପଣ ପରିବାର ଆଜି ଆପଣଙ୍କୁ ଛାଡ଼ି ଦେଇଛି କି? ଆଜି ମଦ୍ୟପାନ ଦ୍ୱାରା ଆଜି ଆପଣ ପୁରା ନିରାଶ ହତାଶ ହେଇଯାଇଛନ୍ତି କି? ପରିବାର ଦ୍ୱାରା ଆଜି ଆପଣ ଅର୍ଥହୀନ ହେଇଯାଇଛନ୍ତି କି? ପରମେଶ୍ୱର କୁହନ୍ତି, ହେ ମୋର ପୁଅ, ହେ ମୋର ଝିଅ, ମୁଁ ଆଜି ବି ଅପେକ୍ଷା କରିଛି, ତୁ ଫେରିଆ, ତୁ ଫେରିଆ, ତୋର ପାପ ସବୁ ସ୍ୱୀକାର କର, ସେଇ ପୁରୁଣା ପଥକୁ ଛାଡ଼, ମୁଁ ତୋତେ ଗୋଟେ ନୂଆ ଜୀବନ ଦେବି। ଆପଣ ପରିବାର ଆପଣ ଗ୍ରହଣ କରି ନ ପାରନ୍ତି, ଆପଣ ସାଙ୍ଗମାନେ ଆପଣ ଗ୍ରହଣ ନ କରିପାରନ୍ତି, ଆପଣଙ୍କୁ କେହି ସମାଜ ଆପଣ ଗ୍ରହଣ ନ କରିପାରନ୍ତି, ମାତ୍ର ସେଇ ଯାହା ଯୋଉ ପରମେଶ୍ୱର ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି, ଯେ ବହୁମୂଲ୍ୟ ରକ୍ତ ଢାଳିଛନ୍ତି, ଆଉ ଥରେ ସେ ବଞ୍ଚି ଉଠୁଛନ୍ତି, ସେଇ ପରମେଶ୍ୱର କୁହନ୍ତି, ମୁଁ ତତେ ଭଲ ପାଏ, ମୁଁ ତତେ ନୂଆ ଜୀବନ ଦେବି। ସେଇ ଯୀଶୁଙ୍କ ପାଖକୁ ଆସନ୍ତୁ, ନିଜ ଜୀବନ ସଜାଡ଼ନ୍ତୁ। ପ୍ରଭୁ ଆପଣଙ୍କୁ ଏକ ସମ୍ମାନର ଜୀବନ ଦେବେ। ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ।
ପ୍ରେମ କରିବେ, ଉଚ୍ଚ ସ୍ଥାନରେ ନେଇ ବସେଇବେ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ବାକ୍ୟ ଅନୁସାରେ ଆମେ ଚିନ୍ତା କରିବା ଯେ ବାସ୍ତବରେ ମଦ୍ୟପାନ କ'ଣ ମୋ ଜୀବନରେ ସମସ୍ତ ବିଷୟ ଆଜି ଚୋରି କରି ନେଇଯାଇଛି କି? ଯଦି ଚୋରି ହେଇନାହିଁ, ଶୀଘ୍ର ଚୋରି ହେବା ପାଇଁ ଯାଉଛି। ଜାଗ୍ରତ ହୁଅନ୍ତୁ, ସତର୍କ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହ କଲ, ବାକ୍ୟ ଆରମ୍ଭ ସଭାପତି ପରମେଶ୍ୱର ହେଲ। ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ପ୍ରାର୍ଥନା କରୁଛି ମଙ୍ଗଳକାରୀ ପରମେଶ୍ୱର, ତୁମ ସେ ଆତ୍ମା ଶକ୍ତି କାର୍ଯ୍ୟ ତୁମେ କରି ପ୍ରଭୁ, ଯେଉଁମାନେ ଆଜି ତୁମ ନିକଟବର୍ତ୍ତୀ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରତ୍ୟେକ ତୁମେ ପ୍ରଭୁ ସ୍ପର୍ଶ କର, କଥା କୁହ, ପରିବର୍ତ୍ତନ କର, ପୁଣି ପ୍ରଭୁ ତୁମ ସନ୍ତାନ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।